ପୁଣି ବରଦାନ ସାଜିଲା ବିଏସକେଓ୍ବାଇ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣାରେ ହେଲା ବ୍ୟୟବହୁଳ ଅପରେସନ। କୋରାପୁଟ ଜିଲ୍ଲା ଅନକାଡେଲି ସଦର ପଞ୍ଚାୟତର ଜଗନ୍ନାଥ ବେହେରାଙ୍କ ପୁଅ କାହ୍ନା ଛାତି ରୋଗରେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ଥିବାବେଳେ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଚିକିତ୍ସା ହୋଇପାରୁନଥିଲା। ବିଏସକେଓ୍ବାଇ ସମ୍ପର୍କରେ ଜାଣିବା ପରେ ପୁଅର ଚିକିତ୍ସା ପାଇଁ ଭୁବନେଶ୍ୱର ସମ୍ ହସ୍ପିଟାଲ ନେଇଥିଲେ ପରିବାର ଲୋକ। ସେଠାରେ କାର୍ଡ ମାଧ୍ୟମରେ ମାଗଣାରେ କାହ୍ନାର ଅପରେସନ ହୋଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରିବାର ଲୋକ କୃତଜ୍ଞତା ଜଣାଇଛନ୍ତି।
ବିଏସ୍ଏଫ୍ କାର୍ଡ଼ ନବୀନ ପଟ୍ଟନାୟକ ବାବୁଙ୍କ ତାଙ୍କର ସେ କାର୍ଡ଼ରେ ହେଲା।
ହୁଁ। ତା ପୂର୍ବରୁ କଣ ପାଇଁ ଚେଷ୍ଟା କରୁନଥିଲ ଅପରେସନ ପାଇଁ?
ପଇସା ପତ୍ର ଅସୁବିଧା।
ହଁ, ଏବେ କେମିତି ହେଲା?
ଏବେ କାର୍ଡ଼ ନବୀନ ପଟ୍ଟନାୟକ କାର୍ଡ଼ ଦ୍ୱାରା ହେଲା।
2 ବର୍ଷ ପରେ ଜାଣିଲୁ ଯେ ଆମେ ପିଲାର ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲି।
ହୁଁ, ତାପରେ?
ଆମର ବା ପଇସା ପତ୍ର କିଛି ନଥିଲା।
ହୁଁ।
ଆମେ ଗରିବ ଲୋକ।
ହୁଁ।
ଯେଉଁ ନବୀନ ପଟ୍ଟନାୟକ କାର୍ଡ଼ ମିଳିଯିବାରୁ ତାକୁ କଳିଙ୍ଗ ହସ୍ପିଟାଲ ନେଇକି ଅପରେସନ୍ କରି ଆଣିଲୁ।
ହୁଁ। ହୁଁ।
ଆମେ ତାର ହାର୍ଟ ପ୍ରୋବ୍ଲେମ୍ ଜାଣିଲା ପରେ, ତାର ବହୁତ ଗରିବ ଲୋକ, ବହୁତ ପଇସା ପତ୍ର ଅସୁବିଧା। ଆମେ ତାକୁ ଜାଣିଲା ପରେ ଆମ RBSK ତରଫରୁ ତାକୁ ଆମେ ରେଫର କଲୁ। କଲା ପରେ କୋରାପୁଟରୁ ବିଏସକେ କାର୍ଡ଼ ଇଏରେ ସେ ବର୍ତ୍ତମାନ ଗଲା ଭୁବନେଶ୍ୱର। ଭୁବନେଶ୍ୱର ଆମର କଳିଙ୍ଗ ହସ୍ପିଟାଲରେ ସେ ଫ୍ରି ଅଫ୍ କଷ୍ଟରେ ତାର ହାର୍ଟ ଅପରେସନ୍ କଲା। ହାର୍ଟ ଅପରେସନ୍ କଲା ପରେ ସିଏ ଆସିଲା ଘରକୁ। ଆସିଲା ପରେ ପୁଣି 10 ଦିନ ପରେ ଫଲୋଅପ୍ ପାଇଁ ଗଲା। ତା ଷ୍ଟିଚ୍ ଖୋଲିଲା, ଷ୍ଟିଚ୍ ମଧ୍ୟ ଖୋଲିକି ମେଡ଼ିସିନ ପତ୍ର ଧରିକି ଆସିଲା, ଯେଉଁଟାକି ବିଏସକେ କାର୍ଡ଼ ତରଫରୁ ଫ୍ରି ଅଫ୍ କଷ୍ଟରେ ତାର ହେଇପାରିଲା। ବର୍ତ୍ତମାନ ଦେହ ତାର ସୁସ୍ଥ ଅଛି।
ଜାଣିଛନ୍ତି ଆପଣ, ହାର୍ଟ ଅପରେସନ ପାଇଁ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ତାର ହାର୍ଟରେ ମାନେ ହୋଲ୍ ଗୋଟେ ଥିଲା। ଯାହା ହଉ, ଆମେ ଜାଣିଲୁ ଯେ ବିଜୁ ହେଲ୍ଥ କାର୍ଡ଼ ଯୋଜନା ଯୋଗୁଁ, ମାନ୍ୟବର ନବୀନ ପଟ୍ଟନାୟକଙ୍କର ହେଲ୍ଥ କାର୍ଡ଼ ଯୋଜନା ଯୋଗୁଁ ସେ ଲୋକଟି ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ ଆଡ଼ମିଟ୍ ହେଇକରି ସେ ହେଲ୍ଥ କାର୍ଡ଼ ଯୋଗୁଁ ତାର ସର୍ଜରୀ କରିକି ଆଜି ସେ ଟିକେ ଭଲରେ ଅଛି। ତେଣୁକରିକି ଆମେ ମାନ୍ୟବର ନବୀନ ପଟ୍ଟନାୟକକୁ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, ଯେହେତୁ ତାଙ୍କର ବିଜୁ କାର୍ଡ଼ ଯୋଗୁଁ ଆଜି ସେ ଜଣେ ବୋଲି ନାହିଁ, ଏ ଅଞ୍ଚଳର, ଏ ଓଡ଼ିଶାବାସୀ ବହୁତ ଲାଭବାନ ହେଉଛନ୍ତି।